ସବସ୍କ୍ରାଇବ୍ କରନ୍ତୁ ଇନଭେଷ୍ଟମେଣ୍ଟ ଇ ସ୍କୁଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଇନଭେଷ୍ଟମେଣ୍ଟ ଇ ସ୍କୁଲର ସବୁ ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ ଏ ନୋଟିଫିକେସନକୁ ପ୍ରେସ୍ କରନ୍ତୁ।
ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ତନ୍ମୟ ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଇନଭେଷ୍ଟମେଣ୍ଟ ସ୍କୁଲ, ଯେଉଁଠି ଇନଭେଷ୍ଟମେଣ୍ଟର ଆମେ ସବୁ ଫର୍ମୁଲା ଆପଣଙ୍କ ଆଗକୁ ଆଣୁ କେବଳ ଓଡ଼ିଆରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟା ହେଉଛି IPO ଉପରେ। ଏ ଭିଡ଼ିଓଟା ଡିସ୍କସ୍ କରିବା ପୂର୍ବରୁ ଗୋଟେ ଇନଫର୍ମେସନ୍ ଦେବା ପାଇଁ ଚାହୁଁ କି ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କର ସପୋର୍ଟ ଆମକୁ ଏତେ ମୋଟିଭେଟେଡ୍ କରେ କି ଆମେ ପ୍ରତିଥର ଆମ ସିଲାବସ୍କୁ ରିଭିଜନ୍ କରିବା ପାଇଁ, ରିଭିଜନ୍ ସବୁବେଳେ ଆମେ କରୁ। ରିସେଣ୍ଟଲି ଆମ ସିଲାବସ୍ରେ ଆମେ ଆଡ଼୍ କରିଥିଲୁ ଫ୍ରାଇଡେ, ଯେଉଁଥିରେ ଆମେ ଟ୍ରେଣ୍ଡିଂ ଭିଡ଼ିଓ ନେଇକି ଆସିବୁ। ଏବେ ପୁଣି ଆମ ସିଲାବସ୍କୁ ଆମେ ରିଫର୍ମ କରିଛୁ। ସିଲାବସ୍ ରିଫର୍ମ ଏମିତି ହେଇଛି କି ଆମେ ଯେଉଁ ବି ଇନଭେଷ୍ଟମେଣ୍ଟ ଟୁଲ୍ସ ଡିସ୍କସ୍ କରୁଥିଲୁ, ସେ ଇନଭେଷ୍ଟମେଣ୍ଟ ଟୁଲ୍ସ ଗୁଡ଼ା ଏବେ ଯେଉଁଗୁଡ଼ା ଡିସ୍କସ୍ ଚାଲିଥିଲା, ସେଗୁଡ଼ା ସବୁ ଆଗ୍ରେସିଭ୍ ଟାଇପ୍ ଇନଭେଷ୍ଟର, ଯେଉଁମାନେ ମାର୍କେଟ ଲିଙ୍କିଂ ଉପରେ ବିଲିଭ୍ କରୁଛନ୍ତି, ସେଇମାନଙ୍କ ପାଇଁ ଜ୍ୟାଦାତର ଥିଲା। କିନ୍ତୁ ଆମର ଯେଉଁମାନେ ଟ୍ରାଡିସନାଲ୍ ଇନଭେଷ୍ଟର, ସେମାନେ ବାରମ୍ବାର ନିରାଶ ହେଉଥିଲେ। ତେଣୁ ଏବେ ଯେଉଁ ସିରିଜ୍ ଆମର ଆରମ୍ଭ ହେବ, ଏ ଯେଉଁ ସିଡ୍ୟୁଲିଂଟାକୁ ରିଫର୍ମ କରାହେଇଛି। ରିଫର୍ମ ମାନେ ଆମେ ସଣ୍ଡେ ଆପଣମାନଙ୍କ ଆଗକୁ ନେଇକି ଆସିବୁ ଆମେ ମାର୍କେଟ ଲିଙ୍କିଂ ଇନଭେଷ୍ଟମେଣ୍ଟ ଟୁଲ୍ସ ଗୁଡ଼ା, ଯେଉଁଗୁଡ଼ା share market, mutual fund, IPOs, ଏଇ ବିଷୟରେ ଆମେ ଡିସ୍କସ୍ କରିବା କେବଳ ସଣ୍ଡେରେ। ଆଉ ୱେଡନେସଡେ ଯେଉଁ ଆସୁଥିଲୁ, ଆମେ ୱେଡନେସଡେରେ ଆସିବୁ ଟ୍ରାଡିସନାଲ୍ ଇନଭେଷ୍ଟରମାନଙ୍କ ପାଇଁ, ଯେଉଁଥିରେ କି ଆମେ ବ୍ୟାଙ୍କିଂ ଉପରେ, ପୋଷ୍ଟ ଅଫିସ୍ ଉପରେ, ଇନ୍ସୁରାନ୍ସ ହେଲା, ଆପଣଙ୍କର ରିଅଲ୍ ଷ୍ଟେଟ୍, ଗୋଲ୍ଡ, ଏଇ ଚାପ୍ଟର ଗୁଡ଼ାକ ଆମେ କଭର କରିବା ୱେଡନେସଡେ। ଆଉ ସଣ୍ଡେରେ share market, mutual fund, IPOs, bonds, debentures, ଯେତିକି ଆମର ମାର୍କେଟ ଲିଙ୍କିଂ ଇନଭେଷ୍ଟମେଣ୍ଟ ଟୁଲ୍ସ ସେଟା ଗୁଡ଼ା ଆମେ କଭର କରିବା ସଣ୍ଡେରେ। ତ ଆମେ 3 ଦିନ ଅଲଗା ଅଲଗା ସିଲାବସ୍ ନେଇକି ଆସିବୁ। Market linking Sunday, Wednesday traditional ଇନଭେଷ୍ଟରଙ୍କ ପାଇଁ ନର୍ମାଲ ଇନଭେଷ୍ଟିଂ, ଆଣ୍ଡ ଫ୍ରାଇଡେ ଆମର ଟ୍ରେଣ୍ଡିଂ ଭିଡ଼ିଓ। ତ ସପ୍ତାହରେ 3 ଦିନ ଆସିବୁ, 3 ଦିନ ଅଲଗା ଅଲଗା କଣ୍ଟେଣ୍ଟ ନେଇକି ଆସିବୁ। ତ ଏଇଟା ଥିଲା ଆମର ଯେଉଁ ରିଫର୍ମ କରାହେଇଛି ରିସେଣ୍ଟଲି ଆମ ଚ୍ୟାନେଲ ଉପରେ, ଯେଉଁ ରିଫର୍ମ କରାହେଇଛି, ରିଫର୍ମର ଇନଫର୍ମେସନ୍ସ। ତେବେ ଚାଲନ୍ତୁ ଯିବା ଆଜିର ଭିଡ଼ିଓକୁ। ତ ଦର୍ଶକ ବନ୍ଧୁ, ଆଜି ହେଉଛି ସଣ୍ଡେ। ଯେହେତୁ ଆଜି ଆମର ସଣ୍ଡେ, ତେଣୁ ଆଜି ଆମର ମାର୍କେଟ ଲିଙ୍କିଂ ଭିଡ଼ିଓ ଆଜି ଆମର ରିଲିଜ୍ ହେବ। ମାର୍କେଟ ଲିଙ୍କିଂ ଭିଡ଼ିଓ ଅଛି IPO, initial public offering. ତ IPO ବିଷୟରେ ମୁଁ ଯେତେବେଳେ ଟର୍ମିନୋଲୋଜି ଚାପ୍ଟର କଭର କରିଥିଲି, ଯଦି ସେ ଚାପ୍ଟର ଦେଖିନାହାନ୍ତି, ତ ଆମେ ସେ ଚାପ୍ଟର ଲିଙ୍କ ଆମ ଆଇକାର୍ଟରେ ଆଉ ଆମ ଡେସ୍କ୍ରିପସନ୍ସରେ ଆମେ ତା ଲିଙ୍କ ଦେଇଛୁ, ଲିଙ୍କରେ ଯାଇକି ଦେଖନ୍ତୁ। ସେଥିରେ ଆମେ IPO ବିଷୟରେ ହିଣ୍ଟସ୍ ଦେଇଥିଲୁ। ଗୋଟେ ଇନିସିଆଲ ପବ୍ଲିକ ଅଫରିଂ ଗୋଟେ IPO ଆସେ, ଯେଉଁଟା ଆମର ପ୍ରାଇମେରୀ ମାର୍କେଟରେ ଡିଲ୍ କରାଯାଏ, ତା ଉପରେ ଆଜି ଡିସ୍କସ୍ କରିବା। ତ IPO ଆଜି ସବୁ ଟପିକ୍ ଡିସ୍କସ୍ କରିବା। IPO କ'ଣ, IPO କାହିଁକି ଲଞ୍ଚ କରାଯାଏ, ତା ପ୍ରୋସେସ୍ କେତେ ପ୍ରକାର ଅଛି, ଆଲୋକେସନ୍ସ କେମିତି ହୁଏ, ଲଟ୍ ସାଇଜ୍ କେମିତି ଡିଫାଇନ୍ କରାଯାଏ, how to apply, ତା ଅଲ୍ ଡିଟେଲ୍ସ ଆଜି ଡିସ୍କସ୍ କରିବା। ତ ବେସିକ୍ ଚାପ୍ଟର ଚାଲିଛି, ତ ବେସିକ୍ରେ ଆମେ ଏସବୁ ଟପିକ୍ ଡିସ୍କସ୍ କରିବା, ତାପରେ ଆମେ ଆଡ଼ଭାନ୍ସ ଡିଟେଲରେ ଯିବା। ତ ଚାଲନ୍ତୁ ଏବେ ବୁଝିବା IPO। IPOଟା କ'ଣ? ଯଦି ଚିନ୍ତା କରାଯାଏ କି what is IPO, ତ IPOଟା ହେଉଛି collecting of money from public for company. ତ କମ୍ପାନୀ କିଛି ମନି ରିକ୍ୱାରମେଣ୍ଟ, କିଛି ପଇସାର ଜରୁରତ ପଡ଼େ, ଯେଉଁ ପଇସାଟାକୁ ସେ ପବ୍ଲିକ ପାଖରୁ କଲେକ୍ଟ କରେ ଥ୍ରୁ IPO। IPO ମାଧ୍ୟମରେ। IPO ଗୋଟେ ଜରିଆ, ଯେଉଁ ଜରିଆ ମାଧ୍ୟମରେ ସେ ପବ୍ଲିକରୁ କିଛି ପଇସା କଲେକ୍ଟ କରେ, ତା ବଦଳରେ ସିଏ ତା କମ୍ପାନୀର କିଛି ହିସ୍ତେଦାରୀ ପ୍ରୋଭାଇଡ଼ କରେ। କାହାକୁ ନା ପବ୍ଲିକକୁ। ଯିଏ ପଇସା ଦେଲା, ସେ ତା ହିସ୍ତେଦାରୀ ନେଲା। ତ ଏଇଟା ହେଉଛି IPOର ଗୋଟେ ଫଣ୍ଡାମେଣ୍ଟାଲ ଗୋଟେ ଜିନିଷ ହେଲା। ଏବେ ଆମେ ଡିସ୍କସ୍ କରିବା କି IPOକୁ ଲଞ୍ଚ କାହିଁକି କରାଯାଏ, IPO ଆମେ ଲଞ୍ଚ କାହିଁକି କରନ୍ତି। ଆଚ୍ଛା, କମ୍ପାନୀ ଯେତେବେଳେ ଧୀରେ ଧୀରେ ଗ୍ରୋଥ୍ କରିବା ଷ୍ଟାର୍ଟ କରେ, ସେତେବେଳେ ତାର ଯେତେବେଳେ ମନି ରିକ୍ୱାରମେଣ୍ଟ ହୁଏ, ସେ ମନି ଫାଷ୍ଟ ସେ ନିଜ ସେଭିଙ୍ଗସରୁ ନିଏ, ତାପରେ ତା ଫ୍ୟାମିଲି ଫ୍ରେଣ୍ଡସରୁ ନିଏ, ଆଞ୍ଜେଲ ବ୍ରୋକିଂ ବି ତାକୁ ସାହାଯ୍ୟ କରନ୍ତି। ଯେତେବେଳେ ଆଉ ଅଧିକା ପଇସାର ଜରୁରତ ପଡ଼େ, ସେତେବେଳେ ସିଏ IPOକୁ ଲଞ୍ଚ କରେ। କେଉଁଠି ନା ସେୟାର ମାର୍କେଟରେ। ତେବେ ଏବେ କଥା ଆସୁଛି କି କମ୍ପାନୀ IPO କାହିଁକି, ତାଙ୍କର ମନି ରିକ୍ୱାରମେଣ୍ଟ କାହିଁକି ଲଞ୍ଚ କରନ୍ତି? ମନି ରିକ୍ୱାରମେଣ୍ଟ ହେଇପାରେ ସେମାନେ ତାଙ୍କର ଯେଉଁ କରଜ କିମ୍ବା ଯେଉଁ ଧାର, ଯେଉଁ ଡେପ୍ଟ ନେଇଛନ୍ତି, ଡେପ୍ଟକୁ କ୍ଲିୟରାନ୍ସ କରିବା ପାଇଁ ବି କରିପାରନ୍ତି, ୟା ତାଙ୍କର ଫ୍ୟୁଚର ଏକ୍ସପାନସନ୍ ପାଇଁ ବି ସେମାନେ ପଇସା ରିକ୍ୱାରମେଣ୍ଟ କରିପାରନ୍ତି, ଯେଉଁଥିପାଇଁ IPO ଆଣୁଛନ୍ତି, କିମ୍ବା ରନିଂ ବିଜନେସକୁ ଆହୁରି ଷ୍ଟ୍ରଙ୍ଗ କରିବା ପାଇଁ, ଫିଚର୍ସ ଆଡ଼୍ କରିବା ପାଇଁ ସେମାନେ ପଇସାର ଜରୁରତ ପଡ଼େ, ଯେଉଁଥିପାଇଁ ବି ସେମାନେ IPO launch କରନ୍ତି। ତ IPO କାହିଁକି ଲଞ୍ଚ ହେଲା ଜାଣିପାରିଲେ ଆମେ, କେଉଁ ପରିସ୍ଥିତିରେ ଲଞ୍ଚ ହେଲା ଜାଣିପାରିଲେ। ତ ଏବେ କଥା ଆସୁଛି କି ଏକ୍ଜାକ୍ଟଲି IPOରେ ଯେଉଁ ମନି ଆସୁଛି, ଯେଉଁ ପଇସା ଆମେ ପବ୍ଲିକରୁ ଆଣୁଛୁ, ସେ ପଇସାଟା ଏକ୍ଜାକ୍ଟଲି କମ୍ପାନୀ କେଉଁଠି ୟୁଟିଲାଇଜ୍ କରୁଛି, ଏଟା ଆମେ କେମିତି ଜାଣିବା? ଏଟା ଆମେ ରେଡ୍ ହାୟରିଂ ପ୍ରସ୍ପେକ୍ଟସ୍ ବୋଲି ଗୋଟେ ଥାଏ। ଏ ରେଡ୍ ହାୟରିଂ ପ୍ରସ୍ପେକ୍ଟସ୍ ଇଏ ଯେତେବେଳେ IPO launch ହୁଏ, ସେ ସମୟରେ କମ୍ପାନୀ ଗୋଟେ ରେଡ୍ ହାୟରିଂ ପ୍ରସ୍ପେକ୍ଟସ୍ ବନାଏ। କିଏ ବନାଏ ଇଏ ରେଡ୍ ହାୟରିଂ ପ୍ରସ୍ପେକ୍ଟସ୍? ନା ଇନଭେଷ୍ଟର ବ୍ୟାଙ୍କିଂ।
ଇନଭେଷ୍ଟର ବ୍ୟାଙ୍କିଂ ବହୁତ ଗୁଡ଼ା ଅଛନ୍ତି, ଯେମିତି ଯେଉଁ ନର୍ମାଲ ବ୍ୟାଙ୍କସ୍ ତାଙ୍କର ଗୋଟେ ବ୍ରାଞ୍ଚ ଅଛି ଇନଭେଷ୍ଟର ବ୍ୟାଙ୍କିଂ, ICICI, Axis, HDFC ଏମାନଙ୍କର ଗୋଟେ ନର୍ମାଲ ବ୍ରାଞ୍ଚ ଅଛି ଇନଭେଷ୍ଟର ବ୍ୟାଙ୍କିଂ। ଏମାନେ କେଉଁ ବି କମ୍ପାନୀ ଯେତେବେଳେ IPO ଲଞ୍ଚ କରେ, ନିଜ IPOଟାକୁ ଲଞ୍ଚ କରନ୍ତି ପ୍ରାଇମେରୀ ମାର୍କେଟରେ, ସେମାନେ ତାଙ୍କ କମ୍ପାନୀର ଇଭାଲୁଏସନ୍ସ କରନ୍ତି। ଇଭାଲୁଏସନ୍ସ କେଉଁ ପର୍ସପେକ୍ଟିଭରେ? ତାଙ୍କର ଫଣ୍ଡାମେଣ୍ଟାଲ୍ସ, ତାଙ୍କର ଆନୁଆଲ ରିପୋର୍ଟ, ସେଗୁଡ଼ା ସବୁ ବେସିକ୍ କରି ଗୋଟେ ଇଭାଲୁଏସନ୍ସ କରନ୍ତି। ତ ଇଭାଲୁଏସନ୍ସ କରି ତାଙ୍କର ସବୁ ଫିକ୍ସ ରେଟ୍ କରନ୍ତି, ରେଡ୍ ହେରିଂ ପ୍ରସ୍ପେକ୍ଟସ୍ ବି ସେମାନେ ବନାନ୍ତି, ଯେଉଁ ରେଡ୍ ହେରିଂ ପ୍ରସ୍ପେକ୍ଟସ୍ରେ ଆମେ ଡିଟେଲରେ ଜାଣିପାରିବା କି ସେ କମ୍ପାନୀ ଆମ ପାଖରୁ, ଯେମିତି ଆମେ ପବ୍ଲିକ ଆମ ପାଖରୁ ପଇସା ନେଇକି ସେ ପଇସାକୁ କେଉଁଠି ବିନିଯୋଗ କରିବ, ତାର ଡିଟେଲଟା ସେ ରେଡ୍ ହେରିଂ ପ୍ରସ୍ପେକ୍ଟସ୍ରେ ଲେଖିକି ଆମର ସେବିକୁ ସବମିଟ୍ କରେ। ତ ରେଡ୍ ହେରିଂ ପ୍ରସ୍ପେକ୍ଟସ୍ରେ ସବୁ ଥାଏ, ତାଙ୍କର ଷ୍ଟ୍ରାଟେଜି ଥାଏ, ତାଙ୍କର ପ୍ରୋମୋଟର୍ସ ମାନଙ୍କର ଥାଏ, ତା ଡିଟେଲ୍ସ ଥାଏ, ତାଙ୍କ ଇନଭେଷ୍ଟରମାନଙ୍କ ଡିଟେଲ୍ସ ଥାଏ, ଫ୍ୟୁଚର ପ୍ଲାନିଂ ଉପରେ ଥାଏ, ସବୁ ସେ ରେଡ୍ ହେରିଂ ପ୍ରସ୍ପେକ୍ଟସ୍ରେ ଥାଏ। ତ ଆପଣମାନେ ଯେତେବେଳେ ବି IPO apply କରିବେ, ତା ପୂର୍ବରୁ ରେଡ୍ ହେରିଂ ପ୍ରସ୍ପେକ୍ଟସ୍ ଆପଣଙ୍କୁ ନିହାତି ଦେଖିବା ଆବଶ୍ୟକ। ତ ରେଡ୍ ହେରିଂ ପ୍ରସ୍ପେକ୍ଟସ୍ ଯେଉଁ ହୁଏ, ସେଟା ଆପଣଙ୍କର ସେବିର ଅନଲାଇନ୍ ଯେଉଁ sebi.gov.in ଯେଉଁ ସେବିର ୱେବସାଇଟ୍ ଅଛି, ସେବି ୱେବସାଇଟ୍ରେ ଗଲେ ଆପଣଙ୍କୁ ରେଡ୍ ହେରିଂ ପ୍ରସ୍ପେକ୍ଟସ୍ ମିଳିଯିବ, ଯେଉଁଠି ଆପଣ କମ୍ପାନୀର ଇନ୍ ଡିଟେଲ୍ ଆପଣଙ୍କୁ ଜଣାଯିବ। ଏବେ ଆମେ ଇସ୍ୟୁ ବିଷୟରେ ବୁଝିବା କି IPO କେତେ ଟାଇପ୍ର ଇସ୍ୟୁ ହୁଏ। ଗୋଟେ ଅଛି ଆମର ଫିକ୍ସଡ ପ୍ରାଇସ୍ ଇସ୍ୟୁ ହୁଏ, ଆଉ ଗୋଟେ ବୁକ୍ ବିଲ୍ଡିଂ ଇସ୍ୟୁ ହୁଏ। ତ ଫିକ୍ସଡ ପ୍ରାଇସ୍ ଇସ୍ୟୁ ମାନେ ଏଇଟା କ'ଣ ନା, ଯେତେବେଳେ ଯେଉଁ ଇନଭେଷ୍ଟର ବ୍ୟାଙ୍କିଂ ଯେଉଁମାନେ, ସେମାନେ ଯେତେବେଳେ ସେ ଯେଉଁ IPOଟାକୁ ଲଞ୍ଚ ହେବ, ତା ସେୟାରର ମୂଲ୍ୟଟାକୁ ସେମାନେ ଫିକ୍ସଡ କରିଦେଇଥାନ୍ତି। ମାନ୍ୟତ 100 ଟଙ୍କା କରିଦେଲେ, ତାମାନେ ଆପଣଙ୍କୁ 100 ଟଙ୍କାର ହିଁ, ସେଥିରେ କିଛି ରେଞ୍ଜ ଦିଅନ୍ତିନି, 100 ଟଙ୍କା ହେଇଗଲା। ବୁକ୍ ବିଲ୍ଡିଂ ଇସ୍ୟୁରେ କ'ଣ ହୁଏ ନା, ଗୋଟେ ରେଞ୍ଜ ଦିଆଯାଏ, ଗୋଟେ ରେଞ୍ଜ ମାନେ 100ରୁ 120 ଟଙ୍କା ହେଇଗଲା, ଗୋଟେ ରେଞ୍ଜ ଦେଇଦେଲେ, 100ରୁ 120 ଏମିତି ଗୋଟେ ରେଞ୍ଜ ଦେଇଦିଅନ୍ତି। ଯେଉଁଟା ମିନିମମ୍ ଆମାଉଣ୍ଟ ଥାଏ ତାକୁ ଫ୍ଲୋର୍ ପ୍ରାଇସ୍ କୁହାଯାଏ, ଯେଉଁଟା ଟପ୍ ଆମାଉଣ୍ଟ ଥାଏ ତାକୁ କ୍ୟାପ୍ ପ୍ରାଇସ୍ କୁହନ୍ତି। ତ ଫ୍ଲୋର୍ ପ୍ରାଇସ୍ ଆଉ କ୍ୟାପ୍ ପ୍ରାଇସ୍ ବିଷୟରେ ମ୍ୟାକ୍ସ ଟୁ ମ୍ୟାକ୍ସ 20%ର ଡିଫରେନ୍ସ ହେବ, ତାଠୁ ଅଧିକା ହେବ ନାହିଁ। ତ ଏଇଟା ହେଉଛି ଆମର କେତେ ପ୍ରକାର ଇସ୍ୟୁ ଜେନେରେଟ୍ ହୁଏ। ଯେତେବେଳେ ଆମେ IPOକୁ ଆପ୍ଲାଏ କରିବା, ସେତେବେଳେ ଏଇଟା ଗୋଟେ ବହୁତ ବଡ଼ ଜିନିଷ ଆସେ, ଫିକ୍ସ ଇସ୍ୟୁ ଲଞ୍ଚ ହେଇଛି ନା ବୁକ୍ ବିଲ୍ଡିଂ ଇସ୍ୟୁ ହେଇଛି। ବୁକ୍ ବିଲ୍ଡିଂ ମାନେ ଆପଣଙ୍କୁ ରେଞ୍ଜ ଦିଆହେଇଛି, ସେ ବିଷୟରେ ଆମକୁ ଜାଣିବା ଦରକାର ହୁଏ। ବୁଝିହେଲା? ଏବେ ଆମେ ଡିସ୍କସ୍ କରିବା ଲଟ୍ ସାଇଜ୍ ଉପରେ। ଆଚ୍ଛା, ଇଏ ଯେଉଁ ଆପଣଙ୍କର ବୁକ୍ ବିଲ୍ଡିଂ ଯେଉଁ ହେଇଗଲା କି 100ରୁ 200 ହେଇଗଲା, ଗୋଟେ ରେଞ୍ଜ ହେଇଗଲା, ସେ ରେଞ୍ଜ ଭିତରେ ଆପଣ କେଉଁ ବି ପ୍ରାଇସ୍କୁ ଆପଣ ସିଲେକ୍ଟ କରିପାରିବେ। ଏବେ ଆମେ ଡିସ୍କସ୍ କରିବା ଲଟ୍ ସାଇଜ୍। ତ ଲଟ୍ ସାଇଜ୍ରେ କ'ଣ ହୁଏ ନା, ଆମେ ନର୍ମାଲି ଯେମିତି ସେୟାର କିଣନ୍ତି ଗୋଟେ, ଦୁଇଟା, ତିନିଟା, ଏମିତି ସେୟାର IPOରେ କିଣାଯାଇପାରେ ନାହିଁ। IPOରେ ଯେଉଁ କିଣାଯାଏ ଲଟ୍ ସାଇଜ୍ରେ କିଣାଯାଇପାରେ। ଲଟ୍ ସାଇଜ୍ ଯେଉଁ ଡିଫାଇନ୍ଡ ହୁଏ, ସେ ଲଟ୍ ସାଇଜ୍ ଆମର ସେ ଯେଉଁ ଇନଭେଷ୍ଟର ବ୍ୟାଙ୍କିଂ ଯେଉଁ ଅଛନ୍ତି, ସେମାନେ ଲଟ୍ ସାଇଜ୍କୁ ଡିଫାଇନ୍ କରନ୍ତି। ତ ଲଟ୍ ସାଇଜ୍ କେମିତି ହୁଏ? ଯେମିତି ମାନି ନିଅନ୍ତୁ କି ଗୋଟେ ସେୟାର, ଗୋଟେ IPO ଆସୁଛି, ଏକ୍ସ କମ୍ପାନୀର IPO ଆସୁଛି, ସେମାନେ ଡିସାଇଡ୍ କଲେ କି ନା ଆମେ ଫିକ୍ସଡ ଇସ୍ୟୁ କରିବୁ କି 1000 ଟଙ୍କା ହେଉଛି ଫିକ୍ସଡ ଇସ୍ୟୁ ଆଉ ଲଟ୍ ସାଇଜ୍ ହେଉଛି 10। ତାମାନେ ଆପଣଙ୍କୁ ମିନିମମ୍ ଗୋଟେ ଲଟ୍ ନେବାକୁ ପଡ଼ିବ, ମିନିମମ୍ ଗୋଟେ ଲଟ୍ ନେବାକୁ ପଡ଼ିବ ଯେଉଁଠିକି 10ଟା ଅଛି ତାର ସେୟାର। ତ 10ଟା ମାନେ 10 ଇଣ୍ଟୁ 1000 କହିଥିଲି I think, ହଁ, 10 ଇଣ୍ଟୁ 1000 ହେଇଗଲା। ତ ସେତିକି ଆମାଉଣ୍ଟ ଆପଣଙ୍କ ପାଖରେ ମିନିମମ୍ ହେବା ଦରକାର। ତ ସେଟା ହେଇଯିବ ଆପଣଙ୍କର ଗୋଟେ ଲଟ୍। ଆପଣ ମଲ୍ଟିପୁଲ୍ ଲଟ୍ ପାଇଁ ଆପ୍ଲାଏ କରିପାରିବେ, କିନ୍ତୁ ମିନିମମ୍ ଆପଣଙ୍କୁ ଗୋଟେ ଲଟ୍ ନେବାକୁ ପଡ଼ିବ। ଏଇଟା ହେଉଛି ଲଟ୍ ସାଇଜ୍ କେମିତି କରାଯାଏ ହେଲା। ଏବେ ଆମେ ଡିସ୍କସ୍ କରିବା ଏ ଆମ ପଇସା ଗୁଡ଼ା ଯେଉଁ ଆମେ IPOରେ ଯେଉଁ ପଇସା ଇନଭେଷ୍ଟ କରନ୍ତି, ସେ ପଇସା ଗୁଡ଼ା ଯାଏ କେଉଁଠିକି। ଏଇ ଯେଉଁ IPOରେ ଯେଉଁ ଆମେ ପଇସା, ଆମେ IPO ଯେଉଁ କିଣନ୍ତି, ଏଗୁଡ଼ା ସବୁ ଯେଉଁ ଡିଲିଂ ହୁଏ, ଏଗୁଡ଼ା ହୁଏ ଆମର ପ୍ରାଇମେରୀ ମାର୍କେଟ, ଯେଉଁଠି ଇନିସିଆଲି ଗୋଟେ କମ୍ପାନୀର ସେୟାରକୁ ଲଞ୍ଚ କରାଯାଏ। ତ IPO ମାଧ୍ୟମରେ ସେ କମ୍ପାନୀ ଯେଉଁ ବି ପଇସା ଆମ ପାଖରୁ କଲେକ୍ଟ କରେ, ସେ ଡାଇରେକ୍ଟଲି ସେ ପଇସାଟା କମ୍ପାନୀ ପାଖକୁ ଯାଏ, କମ୍ପାନୀ ସେ ପଇସାକୁ ଇନଭେଷ୍ଟ କରେ as per the decided in the red herring prospectus। ଠିକ୍ ଅଛି, ସେ ଅନୁସାରେ ଡିସାଇଡ୍ କରେ। କିନ୍ତୁ ଯେତେବେଳେ ୱାନ୍ସ ଏଟା ଲଞ୍ଚ ହେଇଗଲା, ସେୟାର ମାର୍କେଟରେ ଲଞ୍ଚ ହେଇଗଲା ପରେ, ତାପରେ ଯେଉଁ ସେୟାର କିଣା ବିକା ହୁଏ, ସେଗୁଡ଼ା ଆମ ଭଳିଆ ଇନଭେଷ୍ଟର ଜଣଙ୍କ ପାଖରୁ ଆଉ ଜଣେ କିଣେ। ଯେମିତିକି ମୁଁ ମାନିନିଅନ୍ତୁ ମୁଁ IPOରେ ମୁଁ ଏକ୍ସ କମ୍ପାନୀର IPO କିଣିଛି। ତ ଯେତେବେଳେ ଲଞ୍ଚ ହେଇସାରିଲା ପରେ ମୁଁ ବିକିଲେ ଆଉ ଜଣେ କିଣିବ, ଆଉ ଜଣେ ବିକିଲେ ମୁଁ କିଣିବି, ଏଇ ଟାଇପ୍ର ଡିଲିଂ ହୁଏ। କିନ୍ତୁ IPOର ଯେଉଁ ପଇସା ଆସେ, ସେଟା ଡାଇରେକ୍ଟ କମ୍ପାନୀ ପାଖକୁ ଯାଏ। ଆଉ ବାକି ତାପରେ ଯେଉଁ ସେୟାର ମାର୍କେଟ ସେକେଣ୍ଡାରୀ ମାର୍କେଟରେ ଆସେ, ସେକେଣ୍ଡାରୀ ମାର୍କେଟର ଯେଉଁ ଡିଲିଂ, ସେଟା ଖାଲି ଆମ ଇନଭେଷ୍ଟରମାନଙ୍କ ଭିତରେ ଡିଲିଂ ହୋଇଥାଏ। ଠିକ୍ ଅଛି, ଏବେ ଆମେ ବୁଝିବା କି IPO ଲଞ୍ଚ କେତେବେଳେ ହୁଏ, IPOର ଯେତେବେଳେ ଆମକୁ ତ ହେଲା IPO allotment କେବେ ହୁଏ। ତ IPOରେ ଆପଣମାନେ ଯେତେବେଳେ ବିଡ଼ିଂ କରିଦିଅନ୍ତି, ଯେଉଁଟାକୁ ଆପଣ ପଇସା ଇନଭେଷ୍ଟ କରନ୍ତି, ବିଡ଼ିଂ କୁହାଯାଏ। ତ ବିଡ଼ିଂ କଲା ପରେ 7 ଦିନ ପରେ ଆଲଟମେଣ୍ଟ ଇସ୍ୟୁ ହୋଇଯାଏ କି କେଉଁ କେଉଁମାନଙ୍କୁ ଆଲଟମେଣ୍ଟ ହେଲା, ଯେଉଁଦିନ ବିଡ଼ିଂ ହୋଇଯାଏ। ତ IPOର ୱିଣ୍ଡୋ କେତେ ଦିନ ପର୍ଯ୍ୟନ୍ତ ଓପନ୍ ହୁଏ, ସେ ଗୋଟେ କ୍ୱେଶ୍ଚନ୍। ତ IPOର ୱିଣ୍ଡୋ 3ରୁ 10 ଦିନ ପର୍ଯ୍ୟନ୍ତ ଓପନ୍ ହୁଏ। 3ରୁ 10 ଡେଜ୍ ଭିତରେ ଆପଣମାନଙ୍କୁ IPO apply କରିବା ପାଇଁ ପଡ଼ିବ। ଆଉ ୱିଣ୍ଡୋ କ୍ଲୋଜ୍ ହେବାର 7ରୁ 8 ଦିନ ଭିତରେ IPO secondary ମାର୍କେଟରେ ଲଞ୍ଚ ହେଇଯାଏ, ଯେଉଁମାନଙ୍କୁ ଆଲଟମେଣ୍ଟ ହେବାର କଥା ହେଇଯାଏ। ଏବେ ଆମେ ଡିସ୍କସ୍ କରିବା କି IPOର ଆଲଟମେଣ୍ଟ ଉପରେ, କି IPO କେମିତି ଆଲଟମେଣ୍ଟ ହୁଏ।
ଆଇପିଓର ଆଲଟମେଣ୍ଟ ଡିସ୍କସ୍ କରିବା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ କେତେ ଟାଇପ୍ର ଇନଭେଷ୍ଟର ଅଛନ୍ତି। ତିନି ଟାଇପ୍ର ନର୍ମାଲ ଇନଭେଷ୍ଟର ଅଛନ୍ତି। ଗୋଟେ ଅଛି କ୍ୱାଲିଫାଏଡ୍ ଇନଷ୍ଟିଚ୍ୟୁସନାଲ ଇନଭେଷ୍ଟର, QIB ବୋଲି କୁହାଯାଏ। ଆଉ ଗୋଟେ ଅଛି ନନ୍ ଇନଷ୍ଟିଚ୍ୟୁସନାଲ ଇନଭେଷ୍ଟର, NII ବୋଲି କୁହାଯାଏ। ଆଉ ଗୋଟେ କୁହନ୍ତି ରିଟେଲ ଇନଭେଷ୍ଟର। ତ ତିନି ଟାଇପ୍ର ଇନଭେଷ୍ଟର ଥାଆନ୍ତି ଯେଉଁମାନେ ଆଇପିଓକୁ ଆପ୍ଲାଏ କରନ୍ତି। ତ ଯେଉଁଟା କୁହନ୍ତି କ୍ୱାଲିଫାଏଡ୍ ଇନଷ୍ଟିଚ୍ୟୁସନାଲ ଇନଭେଷ୍ଟର, QIB ବୋଲି କୁହନ୍ତି, ସେଗୁଡ଼ା ଜେନେରାଲି ଗୋଟେ ଗୋଟେ ଅର୍ଗାନାଇଜେସନ୍, ଯେମିତି ମ୍ୟୁଚୁଆଲ ଫଣ୍ଡ ରହିଲା ଗୋଟେ, ଆପଣଙ୍କର ଇନ୍ସୁରାନ୍ସ ହେଇଗଲା, ଆପଣଙ୍କର ପ୍ରୋଭିଡେଣ୍ଟ ଫଣ୍ଡ ବାଲା ହୋଇଗଲା, ଏମାନେ ଗୋଟେ ଗୋଟେ ଅର୍ଗାନାଇଜେସନ୍ସ, ଏମାନଙ୍କର QIB ଥାଏ। ତ ଯେଉଁ ଆଇପିଓ ଲଞ୍ଚ ହୁଏ, ସେ ଆଇପିଓର 50% ରିଜର୍ଭେସନ୍ସ ଏଇ QIB ମାନଙ୍କ ପାଖରେ ଥାଏ। 50% ସେମାନେ ଆଇପିଓରେ ଆପ୍ଲାଏ କରିପାରିବେ। ତାଙ୍କର ଯେତିକି ଆଇପିଓ ବାହାରିଲା, ତାର 50% ସେମାନଙ୍କ ପାଇଁ ରିଜର୍ଭ ହେଇଥାଏ। ନେକ୍ସଟ ହେଉଛି non institutional investor. Non institutional ଇନଭେଷ୍ଟରରେ ନର୍ମାଲ ଇନଭେଷ୍ଟର୍ସ ବି ଆସିପାରିବେ, NRI ବାଲା ବି ଆସିପାରିବେ। ତ ଏମାନଙ୍କ ପାଇଁ ଆପଣଙ୍କର 15% ରିଜର୍ଭେସନ୍ ଥାଏ ଟୋଟାଲ ଆଇପିଓ ଉପରେ। NII ମାନଙ୍କ ପାଇଁ 15% ଇନଭେଷ୍ଟର ଥାଏ। ତ ଏଇ ଯେଉଁ NII କଥା ମୁଁ କହୁଛି, ନନ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର, ଏମାନେ କେଉଁମାନେ ନା ଯେଉଁମାନେ 2 lakhs above, 2 lakhs ୟା 2 lakhs above ଯେଉଁମାନେ ଆଇପିଓରେ ଇନଭେଷ୍ଟ କରିବେ, ସେମାନେ NII କାଟାଗୋରୀକୁ ପଳାଇବେ। ଯେଉଁମାନେ ଲେସ୍ ଦେନ୍ 2 lakhs invest କରିବେ, ସେମାନେ ଆପଣଙ୍କ ଭଳିଆ ଆଉ ଆମ ଭଳିଆ ରିଟେଲ ଇନଭେଷ୍ଟର କାଟାଗୋରୀ ରହିବେ। ରିଟେଲ ଇନଭେଷ୍ଟର ମାନଙ୍କ ପାଇଁ 35% ରିଜର୍ଭେସନ୍ ଥାଏ ଆଇପିଓରେ। ବୁଝିହେଲା ମୋର? ଏଇଟା ହେଲା। ଏବେ ଆମେ ଡିସ୍କସ୍ କରିବା କି ଆଇପିଓକୁ ଆଲଟମେଣ୍ଟ କେମିତି କରାଯାଏ। ଏବେ ଆମେ ଯେତେବେଳେ ବୁଝିଲେ କି ଇନଭେଷ୍ଟର କେତେ ଟାଇପ୍ର ହେଲା, ଏବେ ଆମେ ବୁଝିବା ଆଇପିଓକୁ ଆଲଟମେଣ୍ଟ କେମିତି କରାଯାଏ। ଆଚ୍ଛା, ଆଇପିଓ ଯେତେବେଳେ ଆଲଟମେଣ୍ଟ କରାଯାଏ, ସେତେବେଳେ ଦୁଇ ଟାଇପ୍ର ହୁଏ। ଥରେ ଥରେ ଓଭର ସବସ୍କ୍ରାଇବ୍ ହେଇଯାଏ, ଆଉ ଥରେ ଥରେ ନର୍ମାଲ ସବସ୍କ୍ରିପସନ୍ସ ହୁଏ। ଓଭର ସବସ୍କ୍ରିପସନ୍ସ କ'ଣ, କେମିତି ଆଲଟମେଣ୍ଟ ହୁଏ, ଏବେ ଡିସ୍କସ୍ କରିବା। ଓଭର ସବସ୍କ୍ରାଇବ୍ ମାନେ ହେଉଛି କି ମାନି ନିଅନ୍ତୁ କି 35% ରିଟେଲ ଇନଭେଷ୍ଟର ମାନଙ୍କ ପାଇଁ ରଖାଗଲା, 35% ରଖାଗଲା। ତ 35%ରୁ 35% ତ ପରସେଣ୍ଟେଜ ରହିଗଲା। ଯଦି ମୁଁ ଓଭରଅଲ୍ ଡିସ୍କସନ୍ କରୁଛି ଗୋଟେ ଏକ୍ଜାମ୍ପଲ୍ ସହିତ, I think ଆପଣମାନେ ବୁଝିପାରିବେ। ମାନି ନିଅନ୍ତୁ ଗୋଟେ ଏକ୍ସ କମ୍ପାନୀ ଅଛି, ସେ ତ ଆଇପିଓ ଲଞ୍ଚ କଲା, ପର୍ ପ୍ରାଇସ୍ ପର୍ ସେୟାରର 100 ଟଙ୍କା ହିସାବରେ ଲଞ୍ଚ କଲା, ଆଉ 10ଟା ରଖିଦେଲା ଲଟ୍ ସାଇଜ୍। ଠିକ୍ ଅଛି? ତ 10ଟା ଯେହେତୁ ଲଟ୍ ସାଇଜ୍ ରଖିଦେଲା, ଆଉ ସିଏ ଓଭରଅଲ୍ ସିଏ କରିଦେଲା କି ମାନି ନିଅନ୍ତୁ କି 1000ଟା କରିଦେଲା କି 1000ଟା କରିଦେଲା କି ଏତିକି ହେଉଛି ରିଟେଲ ଇନଭେଷ୍ଟରମାନଙ୍କ ପାଇଁ। ଯଦି ଏ 1000ଟା ଉପରେ 5000 ହେଇଗଲା, ତାମାନେ 5 ଟାଇମ୍ସ ଓଭର ସବସ୍କ୍ରାଇବ୍ ହେଇଗଲା। ତାମାନେ ବୁଝିପାରିଲେ, 1000ଟା ସିଏ ରଖିଛି ସେୟାର୍ସ ଓନ୍ଲି ରିଟେଲ ଇନଭେଷ୍ଟରମାନଙ୍କ ପାଇଁ। ଯଦି ରିଟେଲ ଇନଭେଷ୍ଟର ମାନେ ଯେତେବେଳେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଯେତେବେଳେ ବିଡିଂ କରୁଛନ୍ତି, 1000 ଜାଗାରେ ଯଦି 5000 ବିଡିଂ ଆସିଗଲା, ତାମାନେ 5 ଟାଇମ୍ସ ଓଭର ସବସ୍କ୍ରାଇବ୍ ହେଇଗଲା ରିଟେଲ ଇନଭେଷ୍ଟରର। ଯଦି 5 ଟାଇମ୍ସ ଓଭର ସବସ୍କ୍ରାଇବ୍ ହୁଏ, ସେ କେସ୍ରେ ହୁଏ କ'ଣ, ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରୁଛି। ସେ କେସ୍ରେ ହେବ କ'ଣ ନା ଆପଣଙ୍କର କାହାରିକି ସେମିତି ମିଳିବ ବୋଲି ସେମିତି କିଛି ଫାଇନାଲ୍ ହୁଏନି। ୟା ପରେ ଲକି ଡ୍ର ସିଷ୍ଟମ୍ ହୁଏ। ତ ଯେତେବେଳେ ଆମେ ମାନି ନିଅନ୍ତୁ କି ମୁଁ 5ଟା ଲଟ୍ ଆପ୍ଲାଏ କରିଛି, ଆପଣ 4ଟା ଲଟ୍ କରିଛନ୍ତି, ସିଏ 3ଟା ଲଟ୍, ସିଏ 2ଟା ଲଟ୍ କରିଛନ୍ତି, କିନ୍ତୁ ଯେତେବେଳେ ଓଭର ସବସ୍କ୍ରାଇବ୍ ହେଇଯାଏ, ସେତେବେଳେ ପ୍ରଥମେ ଦେଖାଯାଏ କି ଯେତିକି ଜଣ ବି ବିଡ଼ିଂ କରିଛନ୍ତି ସମସ୍ତଙ୍କୁ ମିନିମମ୍ ଗୋଟେ ଗୋଟେ ଲଟ୍ ଆଲଟମେଣ୍ଟ କରାଯିବ। ଯଦି ମିନିମମ୍ ଗୋଟେ ଗୋଟେ ବି ଲଟ୍ କାହାରିକି ଆଲଟମେଣ୍ଟ କଲେ ବି ହେଇପାରୁନାହିଁ, ତାହେଲେ କମ୍ପ୍ୟୁଟରାଇଜ୍ ଗୋଟେ ଲଟେରୀ ସିଷ୍ଟମ୍ କରାଯାଏ। କମ୍ପ୍ୟୁଟରାଇଜ୍ ଲଟେରୀ ମାନେ it is purely depend upon your luck. ଯଦି ଆପଣଙ୍କର ଲକ୍ ଅଛି ତ ଆପଣଙ୍କୁ ସେଠୁ ଆପଣ ଯେଉଁ ବିଡ଼ିଂ କରିଥିବେ ଆପଣଙ୍କର ଲାଗିଯିବ ଆଇପିଓ। ତ ଲଟେରୀ ସିଷ୍ଟମରେ ଯାହାର ବି ଆସିବ ତାକୁ ମିଳିବ, କିନ୍ତୁ ଧ୍ୟାନ ରଖାଯିବ ସେଠି ମିନିମମ୍ ଗୋଟେ ଲଟ୍ ହିଁ ଦିଆଯିବ। ଯଦି ଆପଣ 10ଟା ବି ଲଟ୍ କରନ୍ତୁ, 25ଟା ଲଟ୍ କରନ୍ତୁ, କିନ୍ତୁ ଆପଣଙ୍କୁ ଗୋଟେ ହିଁ ଲଟ୍ ଆପଣଙ୍କୁ ମିଳିବ ଯେତେବେଳକୁ ଓଭର ସବସ୍କ୍ରାଇବ୍ ହେଇଯାଏ। ଠିକ୍ ଅଛି? ତ ଏଇ ଟାଇପ୍ର ବି QNA ଆପଣଙ୍କର QIB ଅର୍ NIA ତାଙ୍କର ବି ଅଲଗା ଅଲଗା ସବୁ ଅଛି। ତ ଜେନେରାଲି ଆମେ ରିଟେଲ ଇନଭେଷ୍ଟର ଉପରେ ଡିସ୍କସ୍ କରିବା, କାହିଁକିନା ଆମେମାନେ ସମସ୍ତେ ରିଟେଲ ଇନଭେଷ୍ଟର ଟାଇପ୍ର। ଠିକ୍ ହେଲା? ଏବେ ବୁଝିପାରିଲେ? ଏବେ ଆମେ ଡିସ୍କସ୍ କରିବା କି ଆଇପିଓରେ ଆମେ ଆପ୍ଲାଏ କେମିତି କରିବା। ଠିକ୍ ଅଛି? ଯଦି ଆମେ ଆଇପିଓର ଆପ୍ଲିକେସନ୍ସ, ଆଇପିଓକୁ କେମିତି ଆପ୍ଲାଏ କରିବା ସେ ଉପରେ ଡିସ୍କସ୍ କରନ୍ତି। ଯଦି ଆପଣ ଜେରୋଧାରେ ଆପଣଙ୍କର ଆକାଉଣ୍ଟ ଅଛି ତ ମୁଁ ସେଇ ଉପରେ ଡିସ୍କସ୍ କରିବି, ତ ଆପଣ ବୁଝିପାରିବେ। ଯଦି ଆପଣ ଏବେ ବି ଆକାଉଣ୍ଟ ଖୋଲିନାହାନ୍ତି ଡିମାଟ୍ ଆକାଉଣ୍ଟ, ତ ଆମେ ଜେରୋଧାର ଲିଙ୍କ୍ ଦେଇଦେଇଛୁ ଡେସ୍କ୍ରିପସନ୍ରେ, ଯାଇକି ଆପଣ ଲିଙ୍କରେ ଯାଇକି ଆପଣଙ୍କ ଡିମାଟ୍ ଆକାଉଣ୍ଟ ଖୋଲି ନିଅନ୍ତୁ ଫାଷ୍ଟ। କାହିଁକି ନା ଆଇପିଓରେ ଆପ୍ଲାଏ କରିବା ପାଇଁ ପ୍ରଥମ ପ୍ରାଇମେରୀ ରିକ୍ୱାରମେଣ୍ଟ ହେଉଛି ଡିମାଟ୍ ଆକାଉଣ୍ଟ। ମୁଁ ଆଗ ଭିଡ଼ିଓରେ ଅଲରେଡ଼ି କହିସାରିଛି ସେୟାର ମାର୍କେଟର ବେସିକ୍ କନସେପ୍ଟ ଭିଡ଼ିଓ, ସେଠିରେ ଡିମାଟ୍ ଆକାଉଣ୍ଟ କ'ଣ ତା ଉପରେ ଡିସ୍କସ୍ ହେଇଛି, ସେଟା ଆପଣ ଦେଖିନାହାନ୍ତି, ତାର ବି ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ସେଟା ଯାଇ ଦେଖନ୍ତୁ ଆଗେ କି ଡିମାଟ୍ ଆକାଉଣ୍ଟ ନଥିଲେ ଆପଣ ସେୟାରଟାକୁ କିଣିକି ରଖିପାରିବେନି। ତେଣୁ ପ୍ରାଇମେରୀ ରିକ୍ୱାରମେଣ୍ଟ ଡିମାଟ୍ ଆକାଉଣ୍ଟ। ତ ଆଇପିଓରେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଫାଷ୍ଟ ଆପଣ ଯାଇକି ଡିମାଟ୍ ଆକାଉଣ୍ଟ ଖୋଲନ୍ତୁ। ଡିମାଟ୍ ଆକାଉଣ୍ଟ ଖୋଲିଲା ପରେ ଯଦି ଆପଣ ଜେରୋଧାରେ ଖୋଲିଛନ୍ତି, ବହୁତ ସିମ୍ପଲ୍, ଜେରୋଧା ଜେରୋଧାରେ ଯିବେ ତ ଜେରୋଧାରେ ଆପଣଙ୍କ ପ୍ରୋଫାଇଲ୍ ଯିବେ, ପ୍ରୋଫାଇଲ୍ରୁ ଆପଣଙ୍କ କନସୋଲ୍ ଆସିବ, କନସୋଲ୍ରେ IPO ବୋଲି ଗୋଟେ ଅପସନ୍ସ ଆସିବ। ବା ସିମ୍ପଲ୍ IPO options ହେଇଗଲା। IPO ଅପସନ୍ସରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଗୋଟେ ମାଣ୍ଡେଟରୀ ରିକ୍ୱାରମେଣ୍ଟ ଅଛି, ସେଟା ହେଉଛି UPI, Bhim app. Bhim app UPI ବି ଆପଣଙ୍କୁ ଦରକାର, ତ ସେଟା ବି ଆପଣଙ୍କର ଥିବା ଦରକାର, ସେଟାକୁ ବି ରେଡ଼ି କରି ରଖିବେ। ଭୀମ୍ ଆପ୍ UPI ତ ଆଜିକାଲି ସମସ୍ତଙ୍କ ପାଖରେ ରହୁଛି, ସେଟା ଥିବ ଆପଣଙ୍କ ପାଖରେ, ସେଟା ପୁଟ୍ କରିବେ। ତାପରେ ଆପଣଙ୍କ ବିଡ଼ିଂ ଦେବେ, ନର୍ମାଲ ବିଡ଼ିଂ, ବହୁତ ହି simple process. Normal bidding place କରିବେ। ବିଡ଼ିଂ ପ୍ଲେସ୍ କଲା ପରେ ସବମିଟ୍ କରିବେ। ତ ଆପଣଙ୍କର ଯେତେ ଟଙ୍କାର ଆପଣ IPO ଦେଲେ, ସେତିକି ଟଙ୍କା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ବ୍ଲକ୍ ହେଇକି ରହିଯିବ, ଡିଡକ୍ଟ ହେବନି, ବ୍ଲକ୍ ହେଇକି ରହିଯିବ। ଯଦି ଆପଣଙ୍କୁ IPO allotment ହେଇଗଲା, ତ ସେ ପଇସାଟା ଡିଡକ୍ଟ ହେଇଯିବ ଆପଣଙ୍କର ସେ ସେୟାରଟା। ଆଲଟମେଣ୍ଟ ପରେ, ମାନେ ଯେଉଁ ବିଡ଼ିଂର ପରେ 7ରୁ 8 ଦିନ ତାଙ୍କର ଯେଉଁ ଡ୍ୟୁରେସନ୍ ଥାଏ, ତାପରେ ସେଟା ଆପଣଙ୍କ ସେ ସେୟାରଟା ଆସିକି ଆପଣଙ୍କ ଡିମାଟ୍ ଆକାଉଣ୍ଟରେ ଶୋ ହେବ। ମାନେ ଆପଣ ଯେତେବେଳେ ଆପଣଙ୍କ ଜେରୋଧା ଖୋଲିବେ, ଖୋଲିଲା ପରେ ଆପଣ ପୋର୍ଟଫୋଲିଓ ଖୋଲିବେ, ପୋର୍ଟଫୋଲିଓରେ ଦେଖିବା ଷ୍ଟାର୍ଟ କରିବ। ଯଦି ଆପଣଙ୍କୁ IPO allotment ନହେଲା, ତାହେଲେ ଯେଉଁ ବ୍ଲକ୍ଡ ଆମାଉଣ୍ଟ ଅଛି, ସେ ବ୍ଲକ୍ଡ ଆମାଉଣ୍ଟ ଆପଣଙ୍କର କୋଲାପ୍ସ ହେଇଯିବ, ତ ଆପଣଙ୍କୁ ବାପସ ଆପଣଙ୍କ ଆକାଉଣ୍ଟରେ ପଳେଇ ଆସିବ। ତ ସେଥିରେ ଆପଣଙ୍କର କିଛି ବି ଅସୁବିଧା ନାହିଁ। ତ ଦର୍ଶକ ବନ୍ଧୁ, ଏଇଟା ଥିଲା IPOର ପୁରା ଡିଟେଲ୍। ମୁଁ IPOର ଯେତେ ବି ବେସିକ୍ ଚିନ୍ତା କରିଥିଲି, ସବୁ ବେସିକ୍ ଗୁଡ଼ାକୁ ମୁଁ ସମରାଇଜ୍ କରିକି ଆପଣଙ୍କୁ ସର୍ଟ ଟାଇମ୍ ଭିତରେ ଆଣିବା ପାଇଁ ଚେଷ୍ଟା କଲି। ଯଦି ଭିଡ଼ିଓଟା ଟିକେ ବି ଲେନ୍ଥ ହେଇଛି, ତ ଭିଡ଼ିଓଟାକୁ ପେସେନ୍ସ ନେଇକି ଦେଖନ୍ତୁ, କାହିଁକିନା IPOର ଡିଟେଲ୍ସ ଯେତେ ବି IPO ବିଷୟରେ ଆପଣ ଯେତେ ବି ଯେଉଁଠି ବି ଭିଡ଼ିଓ ଦେଖିବେ, ସବୁଗୁଡ଼ା ଗୋଟେ ଜାଗାରେ ଆପଣଙ୍କୁ ସବୁ ଇନଫର୍ମେସନ୍ ଗୋଟେ ଜାଗାରେ ଆସିଯାଇଛି। ତ ଆମର ଯେଉଁ ନେକ୍ସଟ ଯେଉଁ ଆମେ ଟପିକ୍ ଆଣିବୁ, ସେ ଟପିକ୍ରେ ଆମେ ଡିସ୍କସ୍ କରିବା କି IPOରୁ ଆପଣ ପ୍ରଫିଟ୍ କେମିତି ନେବେ। କାହିଁକିନା ଆପଣ ବର୍ତ୍ତମାନ IPOର ବେସିକ୍ ଜିନିଷ ଜାଣିଗଲେ କି IPO କେମିତି ବାହାରେ, କେମିତି ତାକୁ ଆପ୍ଲାଏ କରାଯାଏ, କେମିତି ଆଲଟମେଣ୍ଟ ହୁଏ, ଡିଟେଲ୍ସ ଆପଣ ଜାଣିଗଲେ। ଏବେ ଆମେ ଡିସ୍କସ୍ କରିବା IPOରୁ ଆମେ ପ୍ରଫିଟ୍ କେମିତି ନେଇପାରିବା। କିନ୍ତୁ ଅଫକୋର୍ସ କାହିଁକିନା ଇନଭେଷ୍ଟିଂର ଯେଉଁ ଟୁଲ୍ସ ଅଛି, ତାମାନେ ଆମକୁ ପ୍ରଫିଟ୍ ହେବା ଦରକାର। ତା ଉପରେ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସ୍ କରିବା। ତ ଦର୍ଶକ ବନ୍ଧୁ, ଆମ ଭିଡ଼ିଓଟା ଯଦି ଆପଣଙ୍କୁ ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗେ, ତ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗ, ଆପଣଙ୍କ ରିଲେଟିଭ୍ ମାନଙ୍କ ସହିତ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଦର୍ଶକ ବନ୍ଧୁ, ଲାଇକ୍ କରି ଆମକୁ ମୋଟିଭେଟ୍ କରନ୍ତୁ। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ବେଲ୍ ଆଇକନ୍ର ବଟନକୁ ଦବାନ୍ତୁ, ଯାହାଫଳରେ ଯେତେ ବି ଆମେ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବୁ, ସବୁ ଆପଣଙ୍କୁ ନୋଟିଫିକେସନ୍ ହେଇକି ଆସିବ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଏଇଠି ରାପଅପ୍ କରିବା। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।